ଏଇଆ କହି ମତେ ବୁଝେଇଥିଲା। ଆଉ କହିବ, ବୋଉ, ତମ ପୁଅ ଆଜି ତମ ସାଙ୍ଗରେ ଖାଇବେ, ତମେ ଖାଇବା ପାଇଁ ଟେବୁଲ ଉପରେ ବସି ସାରିଲଣି।
ନାଇଁ ବୋଉ, ସେ କଥା କହିବାର ଦୁଃସାହସ ସିନା ମୁଁ କହିପାରିବିନି, ହେଲେ ଏକଥା ତ ଜୋର ଦେଇ ଅଧିକାର ସାବ୍ୟସ୍ତ କରି କହିପାରିବି। ବୋଉ, କଣ ଦିଟା ଖାଇଦେବ ଚାଲ।
କେମିତି ଖାଇବି ରେ ମା, କେମିତି ଖାଇବି? ଧନୁଯାତ୍ରା ଦେଖିବାକୁ କୃଷ୍ଣ ଯେତେବେଳେ ମଥୁରା ଯାଇଥିଲେ, ସେତେବେଳେ କଣ ଯଶୋଦାଙ୍କ ପେଟକୁ ଦାନା ଯାଉଥିଲା?
ବୋଉ,
ରାମଚନ୍ଦ୍ର ବନବାସ ଗଲାବେଳେ ମା କୌଶଲ୍ୟା କଣ ଖାଇପାରିଥିଲେ? ମୋ ପୁଅ ଧନୁଯାତ୍ରା ଦେଖିବାକୁ ଯାଇନି କି ବନବାସ ଯାଇନି, ଯାଇଛି ସେ ଅନ୍ଧାରୀ ଜେଲ ଭିତରେ କାନ୍ଦି କାନ୍ଦି ଫାଶୀ ଦଉଡ଼ିକି ଅପେକ୍ଷା କରି।
ବୋଉ, ହେଲେ ସେଥିପାଇଁ ନିଜ ଉପରେ ଦାଉ ସାଧିଲେ ସେ କଣ କେବେ ଫେରି ଆସିବେ? ସେଥିପାଇଁ ଆମକୁ କୋର୍ଟ ଯିବାକୁ ହବ, କେସ୍କୁ ମିଛରେ ପ୍ରମାଣିତ କରିବାକୁ ହବ, ଆମକୁ ଲଢ଼େଇ କରିବାକୁ ହବ ବୋଉ, ଆମକୁ ଲଢ଼େଇ କରିବାକୁ ହବ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ବୋଉ, ଚାଲ ବୋଉ, କଣ ଦିଟା ଖାଇଦେବ ଚାଲ। ତୁ ଖାଇସାରିଲୁ?
ଆଖିକୁ ସମ୍ପୂର୍ଣ୍ଣ ମୁଜି ଦେଇଛି।
କଣ ହେଇଛି ହେଲେ ବାପା?
କଣ ହେଇଛି ମୋ ପୁଅର? ହେ, ତମେ ପରା କୋର୍ଟ ଯାଇଥିଲ?
କଣ ହେଇଛି କଣ କହିବି? ଆମ ଜୟନ୍ତ ସପ୍ତରଥୀଙ୍କ ଚକ୍ରବ୍ୟୁହ ଭିତରେ ଫସି ଯାଇଛି।
ତାମାନେ ବାପା, ଆପଣଙ୍କ ପୁଅ
ଶୁଣାଣି ହେଇନଥିଲେ ବି ସେ ଅନ୍ଧାରିଆ ସେଲକୁ ଆପଣାର କରି ନେଇଛି।
ସବୁ ମିଛ, ସବୁ ମିଛ, ସବୁ ମିଛ। ମୋ ପୁଅ କଣ ମତେ ବୋଉ ବୋଲି ଡାକି ମୋ ସ୍ନେହ ମମତାକୁ ଆପଣାର କରି ମୋ କୋଳକୁ ଫେରି ଆସିବ? ମତେ ବୋଉ ବୋଲି ଡାକି ମୋ ପଣତ କାନିରେ ସେ କଣ ମୁହଁ ପୋଛି ପାରିବନି?
ତମର ସେ ସ୍ନେହ ମମତାକୁ ଆଇନର ନିଷ୍ଠୁର ମାୟାଜାଲ ଏମିତି ବାନ୍ଧି ଦେଇଛି ଯେ ଯେତେ ଚେଷ୍ଟା କଲେ ବି ସେ ଆଉ ଖୋଲିବନି, ଖୋଲିବନି ସେ ଆଉ।
ନିଶ୍ଚୟ ଫିଟିବ ବାପା, ନିଶ୍ଚୟ ଫିଟିବ। କାହିଁକି ନା ମାର ମମତା, ସ୍ତ୍ରୀର ସିନ୍ଦୁର, ଗୋଟେ ନିରପରାଧୀ ପୁଅ ଆଉ ତା ନିରୀହ ସ୍ୱାମୀକୁ ସେ ନିଶ୍ଚୟ ମରଣ ମୁହଁରୁ ଉଦ୍ଧାର କରିବ ବାପା, ନିଶ୍ଚୟ ମରଣ ମୁହଁରୁ ଉଦ୍ଧାର କରିବ ବାପା। ମତେ ଯେମିତି ଲାଗୁଛି ଆଇନର କାଳପ୍ରଚକ ଆପଣଙ୍କ ପୁଅଙ୍କୁ ବେଶୀ ଦିନ ଅଟକେଇ ରଖିପାରିବନି। ସେ ନିଶ୍ଚୟ ଆମ ପାଖକୁ ଫେରି ଆସିବେ, ନିଶ୍ଚୟ ଫେରି ଆସିବେ ଆମ ପାଖକୁ।
ତୋ ତୁଣ୍ଡ ସୁତୁଣ୍ଡ ହଉ ରେ ମା, ତୋ ତୁଣ୍ଡ ସୁତୁଣ୍ଡ ହଉ। ମୋ ପୁଅକୁ ଫେରି ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି, ନିଶ୍ଚୟ ଚେଷ୍ଟା କରିବି ମୁଁ, ନିଶ୍ଚୟ ଚେଷ୍ଟା।
ବାପା, ଆପଣ ଏଠି ହେଇଛନ୍ତି? ଆସନ୍ତୁ ବାପା, ଆସନ୍ତୁ।
ଶୁଣନ୍ତୁ ଅଙ୍କଲ। ନମସ୍କାର ଅଙ୍କଲ।
ତୁ ଏଠି?
ନମସ୍କାର ଭାଉଜ।
ନମସ୍କାର।
ଆପଣ ସିନା ମତେ ସତ କଥାଟା ଜଣେଇଲେନି, ହେଲେ ଅସଲ ଖବରଟା ପାଇସାରିଲା ପରେ ମୁଁ ଏକା ଏକା ଏଠିକି ଚାଲି ଆସିଲି।
ତମେ
ସବୁ ଜାଣିଛି ଭାଉଜ। ଆପଣ ସିନା ଲୋକ ଲଜ୍ଜା ଡରକୁ ଭୟ କରି ଏମିତି ଚୁପ୍ ରହିଲେ, ବଟ୍
ତୁ ଠିକ କହୁଛୁ ଲିସ୍ମା। ତୋର ମା ଆଖି ଲୁଚେଇ କାନ୍ଦିବା ଛଡା ଆମ ପାଖରେ ଆଉ କି ଉପାୟ ଅଛି? ତା ଛଡା ଏ ଖବର ଆମେ କଣ କାହାକୁ ଦେଇପାରିବୁ?
ଅଙ୍କଲ, ମୁଁ ଗୋଟେ କଥା ଭାବୁଛି, ଜୟନ୍ତ ଭାଇଙ୍କ ଭଳି ମଣିଷ ଏମିତି ଗୋଟେ ଅଡ୍ ଷ୍ଟେପ୍ ନେଲେ ଯେ ଏ ଘର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଗଲା।
ଲିସା, ତମେ କଣ ତମ ଜୟନ୍ତ ଭାଇଙ୍କୁ ଚିହ୍ନିନ?
ଚିହ୍ନିଛି ଆଉ ଜାଣିଛି। ନିଆଁ ନଥିଲେ ଧୂଆଁ କେବେ ଉଠେନି ଭାଉଜ, ଏ କଥା ଆମେ ସମସ୍ତେ ଜାଣିଛେ। ସରି ଟୁ ସେ, ଆପଣମାନଙ୍କ ମନରେ କଷ୍ଟ ଦେବାର ଉଦ୍ଦେଶ୍ୟ ମୋର ନୁହେଁ। ହେଲେ ସହର ସାରା ଲୋକ ସମସ୍ତେ କହୁଛନ୍ତି।
ନାଇଁ ନା, ଏ କଣ କହିଲୁ? କଣ କହିଲୁ ତୁ? ମୋ ପୁଅ ପାଇଁ ଫାଶୀ ଦଉଡ଼ିଟା ଅପେକ୍ଷା କରିଛି। କିଛି ହବନି, କିଛି ହବନି ମୋ ପୁଅର। ମୋ ପୁଅ ବେକରେ ଫାଶୀ ଦଉଡ଼ି ଲାଗିବା ପୂର୍ବରୁ ତାର ସବୁ କଳଙ୍କକୁ ମୁଁ ପୋଛି ଦେବି। ଧୂଳି ଟିକେ କରିବାକୁ ଦେବିନି।
କୁଆଡ଼େ ଯାଉଛ ସୌଦାମିନୀ?
ମୋ ପୁଅକୁ ମୁକୁଳେଇବା ପାଇଁ, ତା ଜୀବନ ବଞ୍ଚେଇବା ପାଇଁ, ଗୋଟେ ମାର କର୍ତ୍ତବ୍ୟ କରିବା ପାଇଁ। ତମେ ସିନା ମୋ ପୁଅକୁ ମୁକୁଳେଇ ଆଣିପାରିଲନି, ହେଲେ ମୋ ପୁଅକୁ ମୁଁ ନିଶ୍ଚୟ ଫେରି ଆଣିବି, ନିଶ୍ଚୟ ଫେରି ଆଣିବି ମୋ ପୁଅକୁ ମୁଁ।
ହେଲେ କୁଆଡ଼େ ଯାଉଛ ସେ କଥା ଜାଣିବା କଣ ଆମର ଉଚିତ ନୁହଁ?
ସେ କଥା ମୁଁ ତମକୁ ଏବେ କହିବି। ଏକ ଆଶୀର୍ବାଦ ପାଇଁ ମୁଁ ତମ ପାଦ ଧୂଳି ନେବି।
ଅଙ୍କଲ, ଆପଣଙ୍କ ଘରେ ସମସ୍ତେ ଗୋଟେ ଗୋଟେ ବିଚିତ୍ର ମଣିଷ।
ତୁ ଠିକ କହିଛୁ ରେ ମା, ତୁ ଠିକ କହିଛୁ। ଏ ଘରେ ସମସ୍ତେ ଜଣେ ଜଣେ ବିଚିତ୍ର ମଣିଷ। ଏଇ ବିଚିତ୍ର ମଣିଷମାନେ ସମୟର ତତଲା ବାଲିରେ ଚାଲି ଚାଲି ଥକି ପଡ଼ିଲେଣି। ସେମାନଙ୍କୁ କେବଳ ବିଶ୍ରାମ ଦରକାର, ବିଶ୍ରାମ ଦରକାର। ତୁ ଏବେ ଆସିବୁ।
ଓକେ, ମୁଁ ଆସୁଛି ଅଙ୍କଲ, ମୁଁ ଆସୁଛି। ହଁ ଅଙ୍କଲ, ଗଲାବେଳେ ଗୋଟେ ଛୋଟିଆ କଥା କହିଦେଇ ଯାଉଛି। ମୁଁ ବୋଧେ ସତ କଥାଟା କହିଦେଇ ବିରାଟ ଭୁଲ କରିଦେଇଛି। ଆସୁଛି, ନମସ୍କାର।
ମା, ରେଶମା କଣ କହିଗଲା ବୁଝିପାରିଲ ତ?
ସବୁ ବୁଝୁଛି, ସବୁ ଶୁଣୁଛି, ସବୁ ମୁଁ ଅନୁଭବ କରୁଛି। ହେଲେ ଏ ପରିସ୍ଥିତିରେ ମୁଁ କଣ କରିବି, ମୁଁ କିଛି ଚିନ୍ତା କରିପାରୁନି। ବାପା, ଆମ ସହିତ ଏସବୁ ଯାହା ଘଟିଗଲା, ଏସବୁ ସେଇ ଭଗବାନଙ୍କ ନିର୍ଦ୍ଦେଶ। ତାଙ୍କ ନିର୍ଦ୍ଦେଶକୁ ଆମକୁ ସମ୍ମାନ ଜଣାଇବାକୁ ପଡିବ।
ମା, ତୋର ଧୈର୍ଯ୍ୟ ସାହସ ପାଖରେ ଏ ବୁଢାଟାର ମୁଣ୍ଡ ଆଜି ନଇଁ ଯାଉଛି।
ନାଇଁ ବାପା, ଆପଣ ମୋ ପାଖରେ ମୁଣ୍ଡ ନୁଆଇ